ଫେମସ୍ ଚିକେନ ପକୋଡ଼ା ଆଉ ସତ୍ୟନଗର ଶହୀଦନଗର ଯେଉଁ ନୂଆ ହେଇଛି ଆମର ଜନପଥ ଗେଟ୍, ତାଙ୍କ ଲାଇନ୍ରେ ଥିଲେ ତ ଆମେ ଟିକେ ପରେ ଆସିଥିଲୁ। ଫାଇନାଲି ମୋତେ ଲାଗୁଛି ମିଳିବ ନାହିଁ, ଅପେକ୍ଷା କରିବାକୁ ପଡ଼ିବ।
ସାଙ୍ଗ, ସରି, ମୋର ଭୁଲ ହେଇଗଲା, ମତେ ଆଉ କିଛି କହିବନି।
ମାମା, ଆମ ଚୁରିଟା ବାନ୍ଧିଦିଅ, ବାନ୍ଧି ପାରୁନି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ବୁଲିବା ଶହୀଦନଗରର ସତ୍ୟନଗର ଫେମସ୍ ଚିକେନ ପକୋଡ଼ା ଆଉ ସତ୍ୟନଗର ଶହୀଦନଗର ଯେଉଁ ନୂଆ ହେଇଛି ଆମର ଜନପଥ ଗେଟ୍ ପୂଜା କମିଟି ଗଣେଶ ପୂଜା, ସେଠି ଦେଖିବା। ଏବେ ଅଛୁ ଆମେ ରାମ ମନ୍ଦିର ପାଖରେ। ଦେଖନ୍ତୁ, ଶ୍ରୀ ରାମ ମନ୍ଦିର ପ୍ରଭୁ ଦେଖନ୍ତୁ କେତେ ସୁନ୍ଦର ଦେଖାଉଛନ୍ତି। ଆପଣ ଜୁମ୍ ବି କମ୍ କରି ଦେଖୁଛି, ପୁରା ସିନେରୀ ଆପଣ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଉ ମୋ ସହିତ ଅଛନ୍ତି ମିହିର ଭାଇ, ତାଙ୍କ ସହିତ ଆମେ ବୁଲିଯିବା। ଚାଲନ୍ତୁ ଦେଖିବା। इसका अपोजिट है जो हम जाएंगे पकौड़ा खाने के लिए।
अभी हम इसके अपोजिट में पकौड़ा, क्या पकौड़ा, चिकन पकौड़ा बहुत फेमस है।
फेमस है वहाँ पे, वो
जो नहीं कि 50 रुपए में 100 पीस मिलता है।
चले चलते हैं।
50 रुपए में कितना मिलता है? 100 पीस।
6 पीस और बड़ा बड़ा।
6 पीस क्या? अच्छा, 6 पीस।
परफेक्ट खाने के लिए टेस्ट भी अच्छा है वहाँ।
टेस्ट अच्छा है, इसका चटनी सबसे फेमस है। ये देखो, अभी गणपति का पूजा यहाँ चल रहा है। यहाँ का पेंडाल देखिए, ऐसा पेंडाल भुवनेश्वर में 50 पेंडाल बना है, 50। ये देखो, हाँ।
ହାଇ ଫ୍ରେଣ୍ଡ, ତ ଆମେ ଫାଇନାଲି ପହଞ୍ଚିଗଲୁ। ଆମ ସାଙ୍ଗରେ ମିରେ ଅଛନ୍ତି ମୋ ସାଙ୍ଗରେ। ଆମର ରାମ ମନ୍ଦିର ଛକ ଏଇଟା। ତ ଆମେ ଯେଉଁ କହୁଥିଲୁ ପକୋଡ଼ା ଫେମସ୍, ତ ସେ ଦୋକାନ ଆଗରେ ପଡ଼ିବ, ଆପଣ ଦେଖେଇଦେବି। ତ ସେଇଠି ଯିବୁ, ଆଜି ଖାଇବୁ ଆଉ ଭଲ ଲାଗୁଛି। ଏଇଟା ହେଉଛି ଆମର ICICI bank ବୋଧେ ପାଖ ଏଇଟା, ICICI bank ଅଛି। ତ ରାମ ମନ୍ଦିର ସ୍କୋୟାର ହେଉଛି ପଛପଟଟା। ଚାଲନ୍ତୁ ଯିବା।
ଓଡ଼ିଶାରେ ଆଗେ ସବୁଠୁ ବଡ଼ ମଲ୍ ଏଇଟା ଥିଲା।
ଏଇଟା ହେଉଛି ପକୋଡ଼ା ମଲ୍।
ତାପରେ ଏଇଟା ପକୋଡ଼ା ସେଣ୍ଟର। ଏଠି ସବୁ ଚଟପଟା ଖାଇବା ମିଳେ, ଯେଉଁଟା ଟେଷ୍ଟି ମିଳେ। ଠିକ୍ ଅଛି। କାଇଁ ପକୋଡ଼ା କାଇଁ?
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ। ଚାଲନ୍ତୁ ଯିବା ସେ ଜାଗାକୁ। ଏବେ ଆମ ଭାଇଙ୍କି ମୋବାଇଲଟା ମୁଁ ରେକର୍ଡ଼ିଂ କରିବି, ସେ ଚାଲନ୍ତୁ ଅର୍ଡ଼ର କରିବେ।
ମାନେ ଆପଣମାନେ ଦେଖୁଥିବେ କେଉଁ ଭଳିଆ ଭାବେ ଭିଡ଼ ରହିଛି। ଦେଖନ୍ତୁ, ମୁଁ ଦେଖାଉଛି, ମାନେ ଏତେ ଭିଡ଼ ଯେ ମାନେ ପ୍ରାୟ ଗୋଟେ ହାଫ୍ ପକୋଡ଼ା ଆଣିବା ପାଇଁ ଆପଣମାନେ ଛିଡ଼ା ହେବାକୁ ପଡ଼ିବ ନିହାତି 20 ମିନିଟ୍, 15-20 ମିନିଟ୍। ତ ଏବେ ମୁଁ ପକୋଡ଼ାର ରେଡ଼ିଟା ଦେଖାଉଛି କେମିତି। ଦେଖନ୍ତୁ, ପକୋଡ଼ାର ରେଡ଼ି ହେଉଛି ଏପଟରେ। ହଁ, ପ୍ରାୟ ଯେଉଁ ଦେଖୁଛି ମାମୁଁଟା ଡ୍ରମ୍ ମାନେ ଥୁଆ ହେଇଥିବ, ସାଇଡ଼୍ଟା ଥୁଆ ହେଇଥିବ, ସେଥିରେ ପ୍ରାୟ ଡିସ୍ରେ ଡିସ୍ ପକୋଡ଼ା, ମାନେ ପର୍ ଡେ ଚିକେନ୍ ତାଙ୍କର ଛଣା ହେଉଛି, ମାନେ ବିକ୍ରି ହେଉଛି। ଏପଟେ ପକୋଡ଼ା ପଡ଼ିଛି ଗୋଟେ ଭାରି, ଜଷ୍ଟ ପଡ଼ିବ ତ ସାଙ୍ଗେ ସାଙ୍ଗେ ଖାଲି ହେଇଯିବ। ତ ଆମ ପାଇଁ ନଥିବ ସମୟ ପାଇଁ, ତ ସେଥିପାଇଁ ଦେଖନ୍ତୁ ବଢ଼ିଆ ଥୁଆ ହେଇଛି ଅଲରେଡ଼ି। ଏ କଲରଫୁଲ୍ ଏଥିପାଇଁ ଦେଖାଯାଉଛି କି ଆଇଫୋନ୍ ଟିକେ କଲରଫୁଲ୍ ଦେଖାଯାଉଛି, ସେଥିପାଇଁ ସେ ବେଶୀ କଲର୍ ଦେଖାଯାଉଛି, କିନ୍ତୁ ଏତେ କଲର୍ ଆକ୍ଚୁଆଲି ନୁହଁ। ଆଉ ଲୋକମାନେ ଦେଖନ୍ତୁ ଛିଡ଼ା ହେଇଛନ୍ତି ସବୁ ନେବା ପାଇଁ ଲାଇନ୍ରେ, ମାନେ ଅଲରେଡ଼ି ବିଲ୍ କରିକି ପେମେଣ୍ଟ କରିକି। ଆମକୁ ବି ଆଗତୁରା ପେମେଣ୍ଟ କରିବାକୁ ପଡ଼ିଲା, କାରଣ ମାନେ ସେଠି ଛିଡ଼ା ହେଲେ ଦେବେନି, ଆଗେ ପେମେଣ୍ଟ କରିବେ ତାପରେ ଯାଇକି ତୁମ ଲାଇନ୍ ଆଇଲେ ଦେବେ। ଏତେ ଭିଡ଼ ସେଠି। ଆପଣଙ୍କୁ ମୁଁ ଏପଟେ ଦେଖିଦେଉଛି।
ମାଲ ନାହିଁ, ସରିଲା ନା କ'ଣ? ବାହାରିବ। ଲୋକମାନେ ଏତେ ଭିଡ଼ ହେଉଛି ନା ଭାଇ? ଏଠି ପ୍ରାୟ କେତେ କେଜି ଭଳିଆ ଯାଉଛି ଭାଇ? ଏଠି ପ୍ରାୟ କେତେ କେଜି ଭଳିଆ ଚିକେନ ଯାଉଛି, ବେପାର ହେଉଛି ତଥାପି? ମାନେ 12 ଦେଖି ହେଉଛି ନା କ'ଣ? ଚିକେନ ନାହିଁ, କ'ଣ କରିବା କ'ଣ? ଭାଇଙ୍କ ଏତେ ଲୋକ ଯେ ଭିଡ଼, ମାନେ ସରିଲାଣି, ମାଲ ସରିଲାଣି।
ସେମାନେ ଆପଣ ଶୁଣିଲେ ଭାଇଙ୍କର ଏଠି 30ରୁ 40, ମାନେ ରବିବାରରେ ଯଦି ବାର ବୁଧବାର କିମ୍ବା ରବିବାର ଶୁକ୍ରବାର କୁହାଯିବ, ତାହେଲେ 60ରୁ 70 କିଲୋ ଏଠି ଚିକେନ୍ ତାଙ୍କର ପର୍ ଡେ, ମାନେ ଗୋଟେ ଇଭିନିଂରେ ବିଜନେସ୍ ହେଉଛି। ବଢ଼ିଆ, ସେମିତି ଆଗକୁ ଭାଇଙ୍କର ଚାଲୁ ବିଜନେସ୍।
ଭାଇ, ଆମର ଏଠି ଫେମସ୍ ଏଇଟା କେବେଠୁ ହେଲାଣି ଟିକେ କହୁନ?
ଦୋକାନ ଆମର 15-20 ବର୍ଷ।
20 ବର୍ଷର। ତ ଲୋକ ଏଠି ଜାଣିଲେ କେମିତି ଧୀରେ ଧୀରେ ଫେମସ୍ ହେଲା ମାନେ ପକୋଡ଼ା ପାଇଁ ଏଠି?
ଫାଷ୍ଟ ଦୋକାନ ଏବେ ଏଇଟା ଏଇ।
ଏଇଟା ଫାଷ୍ଟ ଦୋକାନ ଛକ ନା କ'ଣ? ଅଛି ପକୋଡ଼ି ଭଲ ଟେଷ୍ଟ ବି, ମାନେ ଟେଷ୍ଟ ବି ଭଲ ଅଛି। ନା କ'ଣ ଏଇଟା? ବାବା ସେ ଦୋକାନ ବଢ଼ିଆ ଦୋକାନ। ଆଗୁତୁରା ଏଠି ଏତେ ଭିଡ଼ ଯେ ମାନେ ପଇସା ଆମେ ଆଗକୁ ଦେଲୁ, ତାପରେ ଯାଇକି ଏଠି ପକୋଡ଼ା ମିଳିବ। କ'ଣ ପୁରା ଖାଲି ହେଇଯାଇଛି, ପୁରା ନାହିଁ ଆଉ, ପୁରା ଖାଲି। ଏବେ ବାହାରୁଛି, ବାହାରିଲେ ଆମର ବାହାରି ପଡ଼ିବ।
ଭାଇଙ୍କ ପାଖକୁ ଟିକେ ଯିବା, ପିଆଜ କଟା ଦେଖିବା କେମିତି ପିଆଜ କେତେ ସ୍ପିଡ଼ କାଟୁଛନ୍ତି।
ଭାଇଙ୍କର ବଢ଼ିଆ ପିଆଜ କଟା ହେଉଛି।
5 ମିନିଟରେ 5 କିଲୋ ପିଆଜ।
ଗୋଟେ କିଲୋ ପିଆଜ କେତେ ମିନିଟ୍ କାଟିବ? ଗୋଟେ କିଲୋ ପିଆଜ କେତେ ମିନିଟ୍ କଟା ହବ?
10 ମିନିଟରେ 5 କିଲୋ ପିଆଜ।
10 ମିନିଟ୍ରେ 5 କିଲୋ ପିଆଜ, ମାନେ ବାବା, ଏତେ ସ୍ପିଡ଼ ମାନିବାକୁ ପଡ଼ିବ। ହାଇ ସ୍ପିଡ଼ରେ କଟା ହେଉଛି। ଆଉ ଆଜି ଗୁରୁବାର ହେଇ ଏତେ ଭିଡ଼ ନା ବୁଧବାର ଆଉ ଭିଡ଼ ହେଇଥିବ?
ଗୁରୁବାର ସଦାବେଳେ ଭିଡ଼।
ସଦାବେଳେ ଭିଡ଼ ହୁଏ ନା। ସାଙ୍ଗମାନେ ଦେଖନ୍ତୁ, ଆମର ଏପଟର ଦୋକାନ ଦେଖାଉଛି, ଏସବୁ ଦୋକାନ ଦେଖନ୍ତୁ। ଏପଟେ ପକୋଡ଼ା ଫକୋଡ଼ା ବିକ୍ରି, ବଟ୍ ଏପଟେ ଦେଖନ୍ତୁ ପୁରା ଖାଲି ଅଛି, ଏତେ ବି ଭିଡ଼ ନାହିଁ। ଆଉ ଏପଟେ ଦେଖନ୍ତୁ, ସେପଟେ ବିରିୟାନୀ ସେଣ୍ଟର ଖାଲି, ବଟ୍ କେବଳ ଭିଡ଼ ହିଁ ଥାଏ ଏଇ ପକୋଡ଼ା ଦୋକାନରେ, ଏଇଟା ଫେମସ୍ ଥାଏ ବହୁତ। ମୁଁ ବି ବହୁତ ଥର ଟିକେ ଆସିଛି, ଭାବିଲି ଆପଣମାନେ ଥରେ ବ୍ଲଗ୍ରେ ଦେଖେଇଦେବି। ଏବେ ଦେଖନ୍ତୁ ସାଙ୍ଗମାନେ, ଗରମ ଗରମ ପକୋଡ଼ା ବାହାରି ସାରିଛି। ଭାଇଙ୍କ ହାତ ତାତି ଯାଉଛି, କିନ୍ତୁ ଲୋକଙ୍କର ପୁରା ନେବେ ବୋଲି ଦେଖନ୍ତୁ ତରତର ହେଉଛନ୍ତି ଯିବେ ବୋଲି। କ'ଣ ପାଇଁ ଇଏ ବାହାରି ସାରିଲେ ପୁଣି ଆଉ ଗୋଟେ ଭାରି ଅପେକ୍ଷା କରିବାକୁ ପଡ଼ିବ। ମୋତେ ଲାଗୁଛି ଆମର ମିଳିବ ନା ନାହିଁ, କ'ଣ ପାଇଁ ନା ଗୁଗଲ୍ ପେ ଟିକେ ଆମ ପ୍ରୋବ୍ଲେମ୍ ହେଉଛି, ପେମେଣ୍ଟ ସରିନି, ତ ଦେବେନି ନା ଡାଉଟ୍ ହେଉଛି ମୋତେ। ତ ଆମର ନେକ୍ସଟ ଅପେକ୍ଷା କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମର ପେମେଣ୍ଟ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଭାଇ ଆମକୁ ଦେଇନାହାନ୍ତି, କାରଣ ଏତେ ଲୋକରେ ସେ ତାଙ୍କ ଲାଇନ୍ରେ ଥିଲେ, ତ ଆମେ ଟିକେ ପରେ ଆସିଥିଲୁ। ଫାଇନାଲି ମୋତେ ଲାଗୁଛି ମିଳିବ ନାହିଁ, ଅପେକ୍ଷା କରିବାକୁ ପଡ଼ିବ। ଦେଖିବା ମିଳୁଛି ନା ନାହିଁ। ଗୋଟିଏ ତ ଆମର ପ୍ରାୟ ହେଇଛି, ବଟ୍ ଆଉ ଗୋଟେ ହାଫ୍ ମିଳିବନି, କାରଣ ଅଲରେଡ଼ି ତାଙ୍କର ସବୁ ଅଛି। ତାପରେ ଆମର ଦେଖିବା। ସାଙ୍ଗମାନେ, ଆପଣ ଟିକେ ବାହାରକୁ ମୋବାଇଲ ନେଇକି ଦେଖାଉଛି। ଦେଖନ୍ତୁ, ପାଖ ଆଖରେ ବହୁତ ଦୋକାନ ଅଛି। ଆଉ ପାଖ ଆଖରେ ଦେଖିବେ ପୁରା ଭିଡ଼ ପୁରା ନଥିବ, ପୁରା ଫାଙ୍କା। ଆଉ ଭିଡ଼ ମାତ୍ର ଏଇଠି ଗୋଟେ ଜାଗାରେ। ଭୁବନେଶ୍ୱରରେ ନିଶ୍ଚିନ୍ତ ଯିଏ ବୁଲୁଥିବେ, ସତ୍ୟନଗର ଆସିଥିବେ, ଏଇ ଜାଗାରେ ପକୋଡ଼ା ନିଶ୍ଚିନ୍ତ ଖାଇଦେବେ, କାରଣ ତାର ଟେଷ୍ଟ, ତାର କ୍ୱାଣ୍ଟିଟି ମସ୍ତ ଲାଗେ ଆଉ ଅନ୍ ବଜେଟ୍ରେ ବଢ଼ିଆ ଜିନିଷ। ଦେଖନ୍ତୁ, ଏପଟେ କେତେ ଭିଡ଼ ଅଛି ତା ସାଇଡ଼୍ର। ତ ଆମକୁ ତ ପକୋଡ଼ା ମିଳିବ ନାହିଁ, ଡାଉଟ୍ ହେଲାଣି ମୋତେ, କାହିଁକି ମିଳିଲେ ଆମେ ଜଲ୍ଦି ଜଲ୍ଦି ପଳେଇବୁ, ବାକି କରିବୁ। ମୁଁ ଦେଖି ପଚାରେ ମିଳିଲା ନାହିଁ। ଫାଇନାଲି ମେରି ଭାଇ ବହୁତ କଷ୍ଟ କରୁଛନ୍ତି ଆଣିବା ପାଇଁ। ଓନ୍ଲି 60 ରୁପିଜ୍ ଚିକେନ ପକୋଡ଼ା।
ଚାଲ ଯିବା।
5 ପିସ୍ ରହିବ, ବଡ଼ ବଡ଼ ପିସ୍ ରହିବ, ଭଲ ପିସ୍ ରହିବ, ଟେଷ୍ଟ ବି ବଢ଼ିଆ ଟେଷ୍ଟ। ଓହୋ ସାଙ୍ଗମାନେ, ଫାଇନାଲି ମିଳିଗଲା। ଆମେ ଏବେ ଯିବୁ, ଏବେ ଟିକେ ଖାଇଦେଇକି ତାପରେ ଯିବା ଆମେ ଦେଖିବା ପାଇଁ ବାଣୀ ବିହାର ଯିବା। ସେମାନେ ଏବେ ଆସି ପହଞ୍ଚିଗଲେ ଆମେ ବାଣୀବିହାରର ଶହୀଦନଗରର ଜନପଥ ଗେଟ୍ ପୂଜା କମିଟି। ଏଥର ଟିକେ ନୂଆ ପୂଜା କମିଟି ଏଠି ହେଇଛି। ଏଠି ଆଗରୁ ଭେଣ୍ଡିଂ ଜୋନ୍ ଥିଲା, ତ ବଢ଼ିଆ ଭାବରେ ଏଇଠି ହେଇ ଚାଲନ୍ତୁ ଦେଖିବା। ଠାକୁର ଏଥରକ ଟିକେ ଡିଫରେଣ୍ଟ ହେଇଛନ୍ତି ବି, ମୁଁ ଦେଖିଥିଲି, ଗୋଟେ ଆପଣମାନେ ଦେଖିବାକୁ ଚାଲନ୍ତୁ, ଭିତରକୁ ଯିବା ଦେଖିବା। ସେମାନେ ଆପଣମାନେ ଦେଖୁଥିବେ ଶ୍ରୀ ଶ୍ରୀ ଗଣପତି ମହାରାଜ କେମିତି ବସିଛନ୍ତି, ବିରାଜମାନ ହେଇଛନ୍ତି। କେତେ ସୁନ୍ଦର ଭାବରେ ତା ମୂର୍ତ୍ତି ପୁରା ଡିଫରେଣ୍ଟ ହେଇଛି। ଭଗବାନ ଠାକୁର ଦେଖନ୍ତୁ। ଆଉ ଏଥରକ ଫାଷ୍ଟ ହେଇଛି ଏଇଠି, ଆଗରୁ କେବେ ହେଇନି। ଏଇଠି ଆଗରୁ ଭେଣ୍ଡିଂ ଜୋନ୍ ଥିଲା, ସେ ଯେଉଁ ହଟି ଯାଇଛି, ପୁରା ବଢ଼ିଆ ପ୍ଲେସ୍ ହେଇଛି ଏଠି କିଛି ପୂଜା ମାନେ ଏମିତି ଫଙ୍କସନ୍ ହେବା ପାଇଁ। ଦେଖନ୍ତୁ, ଆପଣଙ୍କ ପୁରା ଷ୍ଟାଇଲ୍ ଦେଖନ୍ତୁ, ପୁରା ଡିଫରେଣ୍ଟ ହେଇଛି। ଏଇଥର ଭୁବନେଶ୍ୱର ଫାଷ୍ଟ ଟାଇମ୍ ଏଇ ଜାଗାରେ ଟିକେ ବଡ଼ କରି ହେଇଛି ପୂଜା କମିଟି। ଏଠି ଆମ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ଆଉ ଏବେ ଟିକେ ରହିଯିବା, ଗୋଟେ ଡ୍ୟାନ୍ସ ହେବ, ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିକିରି ଆମେ ଆଗକୁ ଯିବା।
ଅତି ଚମତ୍କାର ଭାଇ, ଜୋରଦାର ତାଳି ହବା ଦରକାର। ଏ ସ୍ୱାମୀ ଭାମି କେତେ କଣ ମିକ୍ସଚର ମିଶେଇ ଦେଲେ ଭାଇ। ଆଜ୍ଞା, ଗୋଟେ କଥା କହିବି, କେତେ କୁନି କୁନି ଛୁଆ ମାନେ କି ପ୍ରତିଭା ଦେଖେଇଲେ ରେ, ଅତି ଚମତ୍କାର। ଆଗ ଦେଖିଥିବେ ଛୋଟ ଛୋଟ ଛୁଆ ମାନେ ଆଗ କାଳେ ଯେତେବେଳେ ଗଣେଶ ପୂଜା ମା ବାପା ବାହାରିବେ ଗଣେଶ ପୂଜା ଦେଖି ଯିବା ପାଇଁ ନା କଣ କଣ ପର୍ବପର୍ବାଣୀ ଦେଖିବା ଯିବାକୁ ବାହାରିବେ, ଛୋଟ ଛୁଆକୁ ଏକ ଲାଗିବ, ଏକ ଧାଇଁ ଯିବ, ଏକ ବସିକି ଆଇବ, ମାମା ଆମ ଚୁରିଟା ବାଜିଛି, ଆଉ ବାନ୍ଧି ପାରୁନି। ଆଗ ଛୁଆ ସେମିତି କରୁଥିଲେ, କିନ୍ତୁ ଆଜିକାଲି ମଡର୍ନ ଯୁଗର ଛୋଟ ଛୁଆମାନେ ଟଏଲେଟ ଯିବେ, ଇଏ କରିଦେବେ, ତାକୁ କାମଟା କରିଦେବେ, ଆସିକି ପିସୁ ପିସୁରେ ପୋଛି ହେଲେ ବି 2012 ତମକୁ ଦେଖିଲି ତମକୁ କଣ ଦେଖାଯାଉଥିବ, ଛି ଛି ଛି। କିନ୍ତୁ ଏବେ ଦେଖନୁ ମା, ଦେଖିଦଉନୁ ମୋର କନ୍ୟା କଣ ହେଇଯିବ।
ମାନେ ଇଏ କହୁଛନ୍ତି ଏଇଠି ଷ୍ଟେଜରେ ଗାଳି କରିବ, ବେଜିତ କରିବ, ତଳୁ ତଳୁ କଣ ସାଙ୍ଗ, ସରି, ମୋର ଭୁଲ ହେଇଗଲା, ମତେ ଆଉ କିଛି କହିବୁନି।
ଯାହା ଛାଡ଼ ଯାହା, ଗୋଟେ ଭୁଲ କରିକି ମାନେ ଗୋଇଠା ମାରିକି ବିଷ୍ଣୁ କରିବାର ଯୋଉ ମଜା ଭାଇ, ପୁଣି ଅଗଲା ପ୍ରକାର ଅଛି ନା ନାହିଁ? ଯାହା ହଉ, ଏ ତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି ଜନପଥ ଗେଟ୍ ଆସୋସିଏସନ, ତାଙ୍କୁ ଏ ହୃଦୟରୁ ଧନ୍ୟବାଦ ଦଉଛି ଏବଂ ତାଙ୍କ ମାନଙ୍କ ପାଇଁ ଜୋରଦାର କରତାଳି ଟିକେ ହେବା ଦରକାର ନା ନାହିଁ? ଆଉ ଟିକେ ହଉ। ତ ଆଗକୁ ଆମେ କାର୍ଯ୍ୟକ୍ରମ ଆଗେଇ ନେବା। ଏବେ ଯିଏ ଆସୁଛନ୍ତି ଷ୍ଟେଜକୁ, ସିଏ ଏବେ ନିଆଁ ଲଗେଇବେ। ଏବେ ତ ସ୍ୱାମୀ ଫାମି କଣ ନା କଣ ହେଇଗଲା, ଏବେ ଯୋଉଟା ଭାଇ ନିଆଁ ଦୁରୁ ଦୁରୁ ହେଇକି ଜଳିବ। ସିଏ ଆଉ କେହି ନୁହନ୍ତି।